ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଏଇଟା ବୁଧବାର ଦିନ ରାତିର ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ମସରୁମ୍ ଆଉ ଆଳୁଟାକୁ ମୁଁ ଆଗେ ଫ୍ରାଏ କରିକି ରଖିଥିଲି। କାଲି ହେଉଛି ଆମର ସୁଦଶା ବ୍ରତ, ଗୁରୁବାର। ତ ଭାବିଲି ମାନେ ଆଜି ଟିକେ ରାତିରେ ଭାତ ଖିଆ ହେଇଯିବ, ତ ସେଥିପାଇଁ ଭାତ ବନେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଆମର ଯେମିତିକି ମସରୁମ୍ ଆଉ ଆଳୁଟାକୁ ଫ୍ରାଏ କରିସାରିଲା ପରେ ଏଇଠି ମସଲାଟା ଫ୍ରାଏ କରିଦେଇ ସାରିଲିଣି। ତ ଚାଲନ୍ତୁ, ଏଇଠି ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ସେୟାର କରେଇ ଦେଉଛି। ଆଉ ମଟର 2-3 ମୁଠା ମୋ ପାଖରେ ଥିଲା, ତ ସେଇଟାକୁ ବି ଏଇଠି ଆଡ଼୍ କରିଦେବି। ଆଉ ମଟର ଦେଇକି ଆମର ମଟର ଆଳୁ ଆଉ ମସରୁମ୍ର ଗୋଟେ ତରକାରୀ ବନେଇବି। ଏ ଦେଖନ୍ତୁ, 2 ମୁଠା ଭଳିଆ ହେବ, ଅଧିକା ନୁହଁ। ତ ସେଇଟା ଆଡ଼୍ କରିଦେଇକି ଏବେ ଟିକେ ଏଟାକୁ ଘୋଡ଼େଇକି ଛାଡ଼ିଦେବି ସଫ୍ଟ ହେବା ପାଇଁ। ଆଉ ସଫ୍ଟ ହେଇଗଲା ପରେ ମୁଁ ଏଇଠି ଦେଇଦେବି ଆମର ଯେମିତିକି ସେ ଯେଉଁ ମସରୁମ୍ ଆଳୁକୁ ଭାଜିକି ରଖିଛି। ତ ଭାବିଲି କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଆଜିର ଭିଡ଼ିଓଟି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ କିଛି ବି ନେଇକି ଆସିପାରୁନି, ତ ବହୁତ ଲେଟ୍ ବି ହେଇଗଲାଣି। ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଇସାରିଲା ପରେ, ଆମର ସଫ୍ଟ ଟିକେ ହେଇଗଲା ପରେ ମୁଁ ଏଇଟାକୁ ଆଡ଼୍ କରିଦେଇଥିଲି। ତାପରେ ଢାଙ୍କିକି ଛାଡ଼ିଦେବି ଆଉ ଜଷ୍ଟ ଟିକେ ପାଣି ଦେବି, ଅଧିକା ପାଣି ଦେବିନି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର। ସକାଳୁ ଗାଧୋଇ ପଳେଇ ଆସିଲିଣି, ଘର ଦ୍ୱାର ପୁରା ସଫା କରି ଚିତା ବି ପକାଇ ସାରିଲିଣି। ଏପର୍ଯ୍ୟନ୍ତ ସକାଳ ବି ହେଇନି। ଚାଲନ୍ତୁ ଯିବା, ପୂଜା କରିବା, ଆଉ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। ମାଆଙ୍କୁ ବସେଇଦେବା, ତାପରେ ଯେଉଁ କାମ। ସକାଳର ବାଲ୍ୟଭୋଗ ସରେଇ ଦେଇଥିଲି ଏଇଠି ମାଆଙ୍କୁ ବସେଇ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, କାହିଁକିନା ଗୁରୁବାର ଓଷା ତ ପ୍ରତ୍ୟେକ ଥର ମୁଁ ସେୟାର କରେ କେମିତି କ'ଣ ମର୍ଣ୍ଣିଂରେ ମୁଁ ମାନେ ପଞ୍ଚାମୃତରେ ମା ଲକ୍ଷ୍ମୀ ଆଉ ନାରାୟଣଙ୍କ ମୂର୍ତ୍ତିକୁ ସ୍ନାନ କରାଏ, ଗୁଆକୁ ସ୍ନାନ କରାଏ, ତାପରେ ତାଙ୍କୁ ବସେଇଛି ଯେମିତି। ସେଇଥିପାଇଁ ଆଉ ସକାଳର ପୂଜା ସେୟାର କରେଇ ନଥିଲି। ସକାଳୁ ପୂଜା ସରେଇ ଦେଇଥିଲି ଆମର ବାଲ୍ୟଭୋଗ ଯେଉଁ ବାଲ୍ୟ ଧୂପ କରିକିରି। ସକାଳ ଧୂପ ସରିଲା ପରେ ପୁଣି ପଳେଇଥିଲି ଯାଇକି ଆମର ରୋଷେଇ ଷ୍ଟାର୍ଟ। ପିଠା କରିଥିଲି ଆମର ଯେମିତିକି ନଡ଼ିଆ ମଣ୍ଡା, ତ ମଣ୍ଡା ପିଠା ଆରମ୍ଭ କରିଦେଇଥିଲି। ତାପରେ ମଣ୍ଡା ପିଠା ହେଇସାରିଲା ପରେ ଆପଣମାନଙ୍କୁ ତ ମୁଁ ସବୁବେଳେ କହିଛି, ମୁଁ ଶଙ୍ଖୁଡ଼ି ଭୋଗ ଯେଉଁ କରେ ମାନେ ଗୁରୁବାର ଓଷାରେ, ତ ଆସୁ ହିଁ ପୂଜା କରେ ତାକୁ। ଯେଉଁ ଅନ୍ନ ଧୂପ ହେଉ କିମ୍ବା ଏଇ ଯେଉଁ ଆମର ପିଠାପଣା ପୂଜା ହୁଏ, ଆସୁ ହିଁ କରେ, ନାଇଁ ତ ହଜବେଣ୍ଡ ବି କରନ୍ତି ଥିଲେ। ତ ଏଇଠି ଦେଖନ୍ତୁ, ପୂଜା ଆମର ଅଲରେଡ଼ି ସରିଗଲାଣି। ଆସୁ କରୁଛି ଏଇଠି ବସି, ସରି, ପିଠା କରିସାରିଲିଣି ଆଉ ତାକୁ ଦେଇ ଦେଇଥିଲି, ସେ ଏଇଠି ବସିକି ପୂଜା କରୁଛି। ଭିଡ଼ିଓଟା ଏଇଥରଟା ଅଧିକା ବଡ଼ କରିନି, କାହିଁକିନା କିଛି ଦିନ ହେଲାଣି ଆପଣମାନଙ୍କ ସାମ୍ନାକୁ କୌଣସି ବି ଲଙ୍ଗ୍ ଭିଡ଼ିଓ ନେଇକି ଆସିପାରୁନଥିଲି। ସେମିତି ଟିକେ ବ୍ୟସ୍ତ ଭିତରେ ଥିଲି। ଭଉଣୀ ଆସିଥିଲା, ସାନ ଭଉଣୀ, ତାପରେ ହଜବେଣ୍ଡ ବି ଆସି ପହଞ୍ଚିଲେ। ଏପଟ ସେପଟରେ ଟିକେ ଆମର ଟାଇମ୍ ପଳେଇଲା ଆଉ ମୁଁ କରିପାରିନି। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଲଙ୍ଗ୍ ଭିଡ଼ିଓଟା ସେୟାର କରିବି। ଏଇଟା ବି ଯାଉ ଯାଉ କେତେ ଦିନ ଯାଉଛି ତାର ବି ଠିକଣା ନାହିଁ। ଭିଡ଼ିଓଟା ତ ବନେଇକି ଏଡ଼ିଟିଂ କରିକି ରଖିଛି, ଆଉ ପକେଇବି ପକେଇବି ବୋଲି ଲେଟ୍ ହେଇଗଲାଣି। ହୁଏତ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇପାରେ, ତ ସେଥିପାଇଁ ଆଗରୁ ସରି କହିଦେଉଛି। ତ ଏଇଠି ଦେଖନ୍ତୁ, ଆଶୁତୋଷ ତାର ମାନେ ପୂଜା କରିଦେଇ ସାରିଲାଣି। ଯେମିତିକି ଆମର ମା ଲକ୍ଷ୍ମୀ ଆଉ ନାରାୟଣଙ୍କ ପାଇଁକି ଦୁଇ ଜାଗା ଲଗେଇ ଦେଇଥିଲି ଭୋଗ, ଗଣେଶଙ୍କ ପାଇଁ ଗୋଟେ ଜାଗା, ଆଉ ମୋର ମାନେ ସର୍ବଦେବାଦେବୀ ଯେଉଁ ଅଛନ୍ତି ତାଙ୍କ ପାଇଁ ଗୋଟେ ଜାଗା, ଏମିତି ସବୁଆଡ଼େ ଭୋଗ ହୁଏ। ତ ସବୁ ଭୋଗ ଲଗେଇ ଦେଇଛି। ଏଇଠି ଧୂପ ଦୀପ ବି ଲଗେଇ ଦେଇଥିଲି। ଆସୁ ତାର ଆଳତି କରିସାରିଲାଣି। ଆଉ ସିଏ ଏଇଠି ଆଳତି କରିସାରିଲା ପରେ ପୁଣି ମୁଁ ଯିବି, ମାଆଙ୍କୁ ଟିକେ ବନ୍ଦାପନା କରିବି। ଆଉ ବନ୍ଦାପନା କରିସାରିଲା ପରେ ପୁଣି ଯାଇକି ମାନେ ମୋର ବ୍ରତ ବାନ୍ଧିବି। କିନ୍ତୁ ଚଉଁରା ପାଖରେ ଆମର ଯେମିତି ସୂର୍ଯ୍ୟ ଆଉ ତୁଳସୀ ପୂଜା ହେଇନି, ସକାଳୁ ହେଇଛି। ମୁଁ ସକାଳୁ ସୂର୍ଯ୍ୟ ତୁଳସୀଙ୍କୁ ମାନେ ଯେଉଁ ବାଲ୍ୟ ଭୋଗ କରିଥିଲି ମାଆଙ୍କ ପାଖରେ, ତୁଳସୀ ଆଉ ସୂର୍ଯ୍ୟଙ୍କ ପାଖରେ ବି ବାଲ୍ୟ ଭୋଗ କରିଦେଇଥିଲି। କିନ୍ତୁ ଯେମିତିକି ଆଉ ଲଞ୍ଚରେ ମୁଁ ପୂଜା କରେ ସୂର୍ଯ୍ୟଙ୍କୁ, ସନ୍ଧ୍ୟାବେଳେ ତ ଲେଟ୍ ହେଇଯାଏ ରାତିର। ଲଞ୍ଚରେ ବି ସୂର୍ଯ୍ୟ ପୂଜା ଆସୁ କରିଦେଇଥିଲା, ତୁଳସୀ ପୂଜା କରିଦେଇକି ସେ ତାର ପଳେଇଲା। ଆଉ ଏଇଠି ମୁଁ ମାଆଙ୍କର ଦଶ ନାମ ଧରିକି ମୋର ବ୍ରତରେ ଗଣ୍ଠି ଦେଉଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ, ମୋର ଗୋଟେ ସର୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଇଥିଲି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଯେମିତି ମାଆଙ୍କ ପାଖରେ ପୂଜା ମାନେ ବନ୍ଦାପନା କରିଦେଇଥିଲି। ଆସୁ ତାର ଆଳତି କରି ଗଲା ପରେ ମୁଁ ମାଆଙ୍କୁ ବନ୍ଦାପନା କରି ଏଇଠି ଆମର ଯେମିତି ଦଶ ଗଣ୍ଠି ଦେଇଦେବି, ଦଶ ନାମ ମାଆଙ୍କର ଧରିକି। ଆଜିର ଭିଡ଼ିଓଟି ଏମିତି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେଇଲି। ଯେମିତି ମୁଁ କହିଛି, ଯାହା ଯେମିତି ମୋର ଦୈନନ୍ଦିନ ଜୀବନରେ କରେ, ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। କିନ୍ତୁ ଏଇଠି ଯେମିତି କହିଲି, କିଛି ଦିନ ହେଲାଣି ଭିଡ଼ିଓଟା ଡିସକଣ୍ଟିନ୍ୟୁ ହେଇଯାଇଛି। ଡିସକଣ୍ଟିନ୍ୟୁ ହେଉଛି କ'ଣ ପାଇଁ ତା ବି କହିଦେଉଛି। ଆପଣମାନେ ତ ସବୁବେଳେ ଜାଣିଥିବେ, ସକାଳେ ସନ୍ଧ୍ୟାବେଳେ ମୋର ଆପଣମାନଙ୍କ ସାଙ୍ଗରେ ସେଠି କେତେ ସମୟ ପଳାଉଛି। ତାପରେ ଦିନସାରା ବି କାମ ବହୁତ ରହିଯାଉଛି, ଆଉ ଏମିତିରେ ହେଇଯାଉଛି ଟିକେ। ତାପରେ ଆସୁର ଏକ୍ଜାମ୍ ଟାଇମ୍, ଏମିତି ସବୁ ଗଡ଼ବଡ଼ ହେଇଯାଉଛି। ତ ଚାଲନ୍ତୁ, ଟ୍ରାଏ କରୁଛି ପୁଣି ଆପଣମାନଙ୍କଠୁ, ସରି, ଆପଣମାନଙ୍କ ସାମ୍ନାକୁ ଆଗକୁ ନେଇକି ଆସିବି, କଣ୍ଟିନ୍ୟୁ କରିବି ଲଙ୍ଗ୍ ଭିଡ଼ିଓ, ଆପଣମାନେ ଦେଖିବେ। କିନ୍ତୁ ଗୋଟେ ଜିନିଷ ମନ ଦୁଃଖ ହେଇଯାଉଛି, ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଜମା ଅଧିକା ହେଉନାହାନ୍ତି, ଯେଉଁ ପାଇଁ ପରିଶ୍ରମ କର, ଭିଡ଼ିଓ ବନାଅ, ଏଡ଼ିଟ୍ କର, କିନ୍ତୁ ତା ଦେହରେ ଯଦି କେହି ଲୋକ ନ ଦେଖିବେ ତ ଆଉ ଇଚ୍ଛା ବି ହେବନି କରିବା ପାଇଁ। ଆଉ ଏଇଠି ମୋର ଦୁଇଟା ବ୍ରତ ଆକ୍ଚୁଆଲି ଥିଲା, ତ ଦୁଇଟା ବ୍ରତ ପୂଜା କରିଥିଲି। ଗୋଟେ ଗୋଟେ କରିକି ମୁଁ ଦୁଇଟା ବ୍ରତରେ ଗଣ୍ଠି ଦେଇଦେବି। ଦେଇ ଦେଇ ସାରିଲା ପରେ ମାଆଙ୍କ ପାଖରେ ରଖିଦେବି। ଆଉ ମାଆଙ୍କର ମୁଁ ବ୍ରତରେ ଗଣ୍ଠି ପକାଇ ସାରିଲା ପରେ ମାଆଙ୍କର ଗୋଟେ ଆମର ଅଛି ପ୍ରାର୍ଥନା କରିଥିଲି, ଗୋଟେ ସ୍ତୁତି ଅଛି, ଯେଉଁ ଆମର ଯେମିତିକି କ୍ଷମା ପ୍ରାର୍ଥନା ସ୍ତୁତି ଗୋଟେ ଅଛି ପୂଜା ସରିଲା ପରେ, ଆଉ ଆମର ପୁଷ୍ପାଞ୍ଜଳିର ଯେଉଁ ମନ୍ତ୍ର ସବୁ ମୁଁ ସେ ସବୁକୁ ପଢ଼େ, ଯେମିତି ପୂଜା ଲଞ୍ଚ ଆୱାରରେ ସରିଲା ପରେ। ତେଣୁ ବ୍ରତ ଗଣ୍ଠି ଦେଇ ସାରିଲା ପରେ ତାକୁ ସବୁ ବି ମୁଁ ଏଇଠି ପଢ଼ି ଦେଇଥିଲି। ପଢ଼ି ଦେଇ ସାରି ଦେଖନ୍ତୁ, ଆଉ ବ୍ରତ ତ ବାନ୍ଧି ଦେଇ ସାରିଲିଣି। ଆଉ ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶାରେ ସବୁଠୁ ମାନେ ଯେମିତିକି ସୁଦଶା ବ୍ରତ ଆଉ ଲକ୍ଷ୍ମୀଙ୍କ ପୂଜା ଆସିଲେ ପ୍ରତ୍ୟେକ ଘରେ ସ୍ତ୍ରୀ ଲୋକଙ୍କ ମାନଙ୍କ ମନରେ ଏତେ ଉତ୍ସାହ ଉଦ୍ଦୀପନା ଖେଳିଯାଏ, କାହିଁକିନା ସମସ୍ତେ ପୁରା ଚାହିଁଥାନ୍ତି କେବେ ଆମର ମାଆଙ୍କ ପାଖରେ ମାନେ ଲକ୍ଷ୍ମୀଙ୍କ ପୂଜା। ଆଉ ଲକ୍ଷ୍ମୀ ସବୁ ପୂଜାପୂଜି ହୁଏ, କିନ୍ତୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବ୍ରତରେ ଆମର ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ପୁରା ମାନେ ସମସ୍ତେ ପୁରା ମାନେ ଥାଆନ୍ତି ଉତ୍ସାହିତ ହେଇ ସେ ପୂଜା କରିବା ପାଇଁ, ଆଉ ମା ଲକ୍ଷ୍ମୀଙ୍କୁ ନିଜର ଦୁଃଖ ଜଣେଇଥାନ୍ତି। ଆଉ ମୁଁ ବି ସେମିତି ଆଜି ମୋର ପୂଜାଟି ଯେମିତି ଯେମିତି ସମ୍ପନ୍ନ କଲି, ଆଉ ମାଆଙ୍କ ପାଖରେ ମୋର ସବୁକିଛି ଦୁଃଖ ଜଣେଇ ଆଜିର ପୂଜାଟି ସମ୍ପନ୍ନ କରୁଛି। ରହୁଛି, ବାଏ ବାଏ।